ସେ କୁକୁରଜଙ୍ଗାର ରଥଯାତ୍ରା, ରାଜପୁରର ଗୋକୁଳାଷ୍ଟମୀ ଯାତ୍ରା ଏବଂ ବେଲପାହାଡ଼ର ମକର ଯାତ୍ରା ଓଡ଼ିଶାର ସାଂସ୍କୃତିକ ଇତିହାସରେ ବେଶ ପ୍ରସିଦ୍ଧ ଲାଭ କରିକରି ଆଜି ଆମ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରି ରଖିଛି। ଏ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର ମଧ୍ୟ ଆଜି କୋଇଲି ଘୁଘର ଜଳ ପ୍ରପାତ, ଆଦ୍ୟ ଶମ୍ଭୁ ପରି ବଣଭୋଜି ସ୍ଥଳ, ବିକ୍ରମ ଖୋଲର ଶିଳାଲେଖ, ଉଷାକୋଠି ଗୁମ୍ଫା, ଝାଡ଼େଶ୍ୱରଙ୍କର ଦର୍ଶନ କରିବା ପାଇଁ ମୁଁ ଅନୁରୋଧ କରିଥିଲି ଏବଂ ତାହା ମଧ୍ୟ ଆଜି ବାବାଙ୍କର ଦର୍ଶନ କଲା ପରେ ନିଶ୍ଚିତ ଭାବରେ ଆଜି ମୁଁ ନିଜକୁ ସୌଭାଗ୍ୟ ମନେ କରିଛି। ଏ ଝାରସୁଗୁଡ଼ା ଅଞ୍ଚଳର ଏ ମାଟିର ଅନେକ ଜନନାୟକ, ଯେଉଁମାନେ ଏ ଅଞ୍ଚଳକୁ ବିକାଶ କ୍ଷେତ୍ରରେ ଅନେକ ସେମାନଙ୍କର ଅବଦାନ ରହିବା ସହିତ ଏ ଅଞ୍ଚଳକୁ ଋଦ୍ଧିମନ୍ତ କରାଇଥିବା ସେହି ବରେଣ୍ୟ ଜନନାୟକ ପ୍ରସନ୍ନ ପଣ୍ଡା, ଡାକ୍ତର ମୋତିଲାଲ ତ୍ରିପାଠୀ, ହେମାନନ୍ଦ ବିଶ୍ୱାଳ, କିଶୋର କୁମାର ମହାନ୍ତିଙ୍କର ନେଇକରି ମଧ୍ୟ ଏ ଅଞ୍ଚଳ ଆଜି ଋଦ୍ଧିମନ୍ତ ହେବା ସହିତ।